ଓସିଏ ନିର୍ବାଚନ ଯାଏଁ ଓଡ଼ିଶା କ୍ରିକେଟ ଆସୋସିଏସନର ପରିଚାଳନା ଦାୟିତ୍ୱ ସମ୍ଭାଳିବ 5 ଜଣିଆ କମିଟି। ଏହି କମିଟିର ଅଧ୍ୟକ୍ଷତା କରିବେ ବୀରେନ ପଲେଇ। ଆଜି ଓସିଏ ଅଫିସରେ ବସିଥିବା କାଉନସେଲିଂ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦୀପେଶ ମହାପାତ୍ର।
ଓସିଏର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ଏ ବୈଠକରେ ପୂର୍ବତନ ସଭାପତି ରଞ୍ଜୀବ ବିଶ୍ୱାଳ ଉପସ୍ଥିତ ଥିଲେ, ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା ଉପସ୍ଥିତ ଥିଲେ। ଏଥିସହିତ ଓସିଏର ଯେଉଁମାନେ କାଉନସିଲ ମେମ୍ବର ଅଛନ୍ତି, ଯେଉଁମାନେ ପୋର୍ଟଫୋଲିଓରେ ଥିଲେ, ପାଖାପାଖି 60ରୁ 70 ଜଣ ମେମ୍ବର ଆଜି ଏକାଠି ହେଇଥିଲେ। ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ଥିଲା। ଏ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଯେପର୍ଯ୍ୟନ୍ତ ଓସିଏର ନିର୍ବାଚନ ଅନୁଷ୍ଠିତ ହୋଇନାହିଁ, ସେ ପର୍ଯ୍ୟନ୍ତ 5 ଜଣିଆ କମିଟି ଓସିଏକୁ ପରିଚାଳନା କରିବେ। ଧୀରେନ ପଲେଇ ହେଉଛନ୍ତି ତାର ଚେୟାରମ୍ୟାନ। ତାଙ୍କ ଅଧ୍ୟକ୍ଷତାରେ 5 ଜଣିଆ କମିଟି ଓସିଏର ପରିଚାଳନା ଦାୟିତ୍ୱ ନେଇଛି। ଆମ ସହିତ ଅଛନ୍ତି ଧୀରେନ ବାବୁ, ସିଧାସଳଖ ତାଙ୍କ ପାଖକୁ ଯିବା, ତାଙ୍କ ସହିତ ଆଲୋଚନା କରିବା କିଭଳି ଭାବରେ ଯେତିକି ଦିନ ତାଙ୍କୁ ମିଳିଛି ତାକୁ ସେ ସୁଚାରୁ ରୂପେ କିଭଳି ଭାବରେ ତୁଲେଇବେ। ଧୀରେନ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ଏଇ ଯୋଉ 5 ଜଣିଆ କମିଟି ଆପଣଙ୍କୁ ତିଆରି କରାଗଲା, ଆପଣ ଏଥିରେ ଅଧ୍ୟକ୍ଷ ଅଛନ୍ତି। ସର୍ବସମ୍ମତି କ୍ରମେ ଯେଉଁମାନେ ମେମ୍ବର ଥିଲେ, ସର୍ବସମ୍ମତି କ୍ରମେ ନିଜେ ମଧ୍ୟ ପୂର୍ବତନ ସମ୍ପାଦକ ଆଶୀର୍ବାଦ ସାର୍ ଥିଲେ ଏବଂ ରଞ୍ଜୀବ ବିଶ୍ୱାଳ ଥିଲେ। ଆପଣ ଏଠି ପୂର୍ବତନ ଭାଇସ୍ ପ୍ରେସିଡେଣ୍ଟ ମଧ୍ୟ ରହିଛନ୍ତି। ଆପଣଙ୍କୁ ସିଲେକ୍ଟ କରାଯାଇଛି ଯେ ଆପଣ ଅଧ୍ୟକ୍ଷ ହେଇକି ଏ କାମ ତୁଲେଇବେ। ଏହା କିପରି ଭାବରେ ଆପଣ ତୁଲେଇବେ? ଏଇ ଯୋଉ ସମୟ, ଏଇ ଯୋଉ ମାସ ଦେଢ଼ ମାସ ବା 2 ମାସ ଯୋଉ ସମୟ, ଏ ସମୟକୁ କିଭଳି ଭାବରେ ଆପଣ ନେବେ?
ଆମର ଗୋଟେ 5 ଜଣିଆ କମିଟି ହେଇଛି। ସେ କମିଟି ଯେଉଁଟା ଫାଇନାଲ୍ କରିବ ସେଇଟା ଫାଇନାଲ୍ ହେବ। ଆଉ ଯେଉଁମାନେ ପୂର୍ବତନ ସେକ୍ରେଟାରୀ ପ୍ରେସିଡେଣ୍ଟ ଥିଲେ, ଯେଉଁମାନେ ଥିଲେ, ସେ ତାଙ୍କ ଆଡ଼ଭାଇସ୍ କ୍ରମେ ଆମେ ଆସୋସିଏସନଟାକୁ ଚଳେଇବୁ।
ସାର୍, ଗୋଟେ ବଡ଼ କଥା, ଆର୍ଥିକ କାରବାର ଯାହାକୁ ନେଇକରି ଓସିଆ ପରିଚାଳିତ ହେଉଛି, କାରଣ ମ୍ୟାଚେସ୍ ଗୁଡ଼ାକ ରହେ, ଡୋମେଷ୍ଟିକ୍ ମ୍ୟାଚେସ୍ ଗୁଡ଼ାକ ରହେ ରଞ୍ଜିର, ତାକୁ ଏଇ ଭିତରେ ଯେତେ ଗୁଡ଼ିଏ ମ୍ୟାଚେସ୍ ଅଛି ଏବଂ ଯୋଉ ଡେ ଟୁ ଡେ ଲାଇଫ୍ର ଯୋଉ ଖର୍ଚ୍ଚ ବାର୍ଚ୍ଚ ଓସିଆର ଅଛି, ତାକୁ କେମିତି ସେ ଆର୍ଥିକ ପାୱାରଟା କେମିତି କ'ଣ ଆପଣମାନେ ଏକ୍ସରସାଇଜ କରିବେ?
କାଲିଠାରୁ ଆମକୁ ମୁଁ ଚେୟାରମ୍ୟାନ୍ ଆଉ କନଭେନର ଅଛନ୍ତି ପୁରୀର ଆଥଲେଟିକ୍ ଆସୋସିଏସନ ସେକ୍ରେଟାରୀ ରବି ପତିଆରୀ, ଆମ ଦୁଇ ଜଣଙ୍କ ସାଇନ୍ରେ ବ୍ୟାଙ୍କକୁ ଯିବ। କାଲିଠାରୁ ଆମେ ଟ୍ରାଞ୍ଜାକ୍ସନ୍ କରିବୁ। ଆମର ମେନ୍ କାମ ହେଉଛି ପ୍ରଥମେ ଆମର ଓସିଏ ଷ୍ଟାଫ୍ ଦରମା ପାଇନାହାନ୍ତି, ଫାର୍ଷ୍ଟ ସେମାନେ ଦରମା ପାଇବେ। ତାପରେ ଯେଉଁ ଟିମ୍ ଯାଉଛି ବାହାରକୁ, ଏଇଥର କାଲକାଟା ଯାଇଛି 20-20, ପିଲା ତାଙ୍କ ହାତରୁ ପଇସା ଖର୍ଚ୍ଚ କରି ଯାଇଛନ୍ତି। ଆମେ ତାଙ୍କୁ ପଇସା ଦେଇପାରିଲୁନି, ଯେହେତୁ ଆମ ପାଖରେ ଏଇଭଳିଆ ହେଇଥିଲା ପରିସ୍ଥିତି, ସମସ୍ୟା ଥିଲା। ବର୍ତ୍ତମାନ ସେଇଭଳିଆ ଯିବ। ତାପରେ ଟିମ୍ ଯିବ ଆହୁରି 20 ଖେଳିବା ପାଇଁ ଅଛି ଡୋମେଷ୍ଟିକ୍। ତାପରେ ଆମର ଇଣ୍ଟର ଜିଲ୍ଲା ଖେଳ ହେବ, ଇଣ୍ଟର ଡିଷ୍ଟ୍ରିକ୍ଟ ଖେଳ ହେବ, ତା ପାଇଁ ବି ଅଣ୍ଡର 16 ଅଣ୍ଡର 19 ପଇସା ପତ୍ର ଦରକାର। ସେଇଟାକୁ ଆମ ଦୁଇ ଜଣଙ୍କ ସାଇନ୍ ଦ୍ୱାରା ହେବ, ପ୍ଲସ୍ ଆମ 5 ଜଣିଆ କମିଟି ଆଉ ପୂର୍ବତନ ସେକ୍ରେଟାରୀ ତାଙ୍କରି ଅନୁସାରେ ଆମେ ନେଇକି ଚାଲିବୁ।
ଆମ ସହିତ ଅଛନ୍ତି ରବିବାବୁ। ରବିବାବୁ, ସ୍ୱାଗତ କରୁଛି ଆପଣଙ୍କୁ। କିଭଳି ଭାବରେ ଚେୟାରମ୍ୟାନ ତ ସବୁ କଥା ରଖୁଛନ୍ତି, କେତେ ଗୁରୁତ୍ୱପୂର୍ଣ୍ଣ ନିଶ୍ଚିତ ଭାବରେ?
ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ ତ ନିଶ୍ଚିତ, କିନ୍ତୁ ଆମ ଓସିଏ କାଉନସିଲରେ ଏ ପ୍ରକାର ବରିଷ୍ଠ ମେମ୍ବର ଅଛନ୍ତି, ଏବେ ବିଜ୍ଞ ମେମ୍ବର ଅଛନ୍ତି, ଏସବୁ ସମାଧାନ କରିଦେବା ପାଇଁ ସେମାନଙ୍କ ହାତରେ ବହୁତ ବଳିଷ୍ଠ ପାୱାର ଅଛି ବୋଧେ।
ଆଚ୍ଛା, ଆପଣ ପୁରୀରେ ରହୁଛନ୍ତି, ପୁରୀର ଲୋକ, ଆପଣ ପୁରୀର କ୍ରିକେଟ ଆସୋସିଏସନକୁ ବିଲଙ୍ଗସ୍ କରୁଛନ୍ତି। କଟକରେ ଓସିଏ ଅଫିସ, କେମିତି କ'ଣ ଆପଣ ମାନେ ସମ୍ପୂର୍ଣ୍ଣ ଭାବରେ ଫିଜିକାଲି ପ୍ରେଜେନ୍ସ ରହିକି ସବୁ କରିବେ?
ଆଜ୍ଞା, ଯେତେବେଳେ ଗୁରୁଦାୟିତ୍ୱ ପଡ଼େ ସେତେବେଳେ ତ କରିବାକୁ ହିଁ ପଡ଼ିବ। ଯେହେତୁ ଆମ 5 ଜଣଙ୍କୁ କାଉନସିଲ ଆମ ଉପରେ ଦାୟିତ୍ୱ ନ୍ୟସ୍ତ କରିଛି, ଆମେ ନିଶ୍ଚିତ ଆଜ୍ଞା ସେ ଗୁରୁ ଦାୟିତ୍ୱ ନେବା ପାଇଁ ଚେଷ୍ଟା କରିବୁ।
ରବ ମଧ୍ୟ ପ୍ରସ୍ତୁତ ଅଛନ୍ତି ନେତୃତ୍ୱ ନେବା ପାଇଁ, ବା ତାଙ୍କର ଏକ 5 ଜଣିଆ କମିଟିରେ ସେ କନଭେନର ଅଛନ୍ତି, ଫାଇନାନ୍ସିଆଲର ଦାୟିତ୍ୱ ମଧ୍ୟ ତାଙ୍କ ଉପରେ ଅଛି। ସିଏ ମଧ୍ୟ ଚାହୁଁଛନ୍ତି ଫିଜିକାଲି ପ୍ରେସିଡେଣ୍ଟ ରହିକି ଏଇ ଯେତିକି ଦିନ ବର୍ତ୍ତମାନ ତାଙ୍କ ଦାୟିତ୍ୱ ସେ ତାକୁ ଠିକ ଭାବରେ ତୁଲେଇବେ। ଦୁଲାଲ ବାବୁ ଅଛନ୍ତି ସମ୍ବଲପୁର, ଆପଣ ମଧ୍ୟ କମିଟିର ମେମ୍ବର ଅଛନ୍ତି।
ନିଶ୍ଚିତ ଭାବରେ ସମସ୍ତଙ୍କୁ ନେଇକି ଆମେ ଇଏ 5 ଜଣିଆ କମିଟି ନେଇକି ତଥା ଆମ ଯେଉଁ କାଉନସିଲ ମେମ୍ବର ସମସ୍ତଙ୍କୁ, ପୂର୍ବତନ ସମ୍ପାଦକ, ପୂର୍ବତନ ସଭାପତି ସମସ୍ତଙ୍କୁ ନେଇକି ଆମେ କରିବୁ ନିଶ୍ଚିତ। ଗେମ୍ ଗୁଡ଼ାକ ବହୁତ ରହିଯାଇଛି, ଯେଉଁଟା ଆମର ଡିଷ୍ଟ୍ରିକ୍ଟ ନକଆଉଟ୍ ଯେଉଁଟା ରହୁଛି, ସେ ଜିନିଷ ରହୁଛି, ନିଶ୍ଚିତ ଭାବରେ ଆମେ ତୁଳେଇବୁ ବୋଲି ଆଶା କରାଯାଉଛି।
ଭାବରେ ଆଶା କରୁଛନ୍ତି ଯେ ସମସ୍ତଙ୍କ ସହଯୋଗରେ 5 ଜଣିଆ କମିଟି କାମ କରିବ ଏବଂ ଯେପର୍ଯ୍ୟନ୍ତ ଇଲେକ୍ସନ ନ ହୋଇଛି, ନିର୍ବାଚନ ନ ହୋଇଛି, ଓସିଏର ବିଧିବଦ୍ଧ ଭାବରେ ନିର୍ବାଚନ ନ ହୋଇଛି, କର୍ମକର୍ତ୍ତାମାନେ ନିର୍ବାଚିତ ହୋଇ ନ ଆସିଛନ୍ତି, ସେ ପର୍ଯ୍ୟନ୍ତ ଓସିଏର ପରିଚାଳନା ଦାୟିତ୍ୱ ଏଇ 5 ଜଣିଆ କମିଟି ନେବ ଏବଂ ଏମାନେ ସମସ୍ତେ ଏକାଠି ହୋଇ, ଏକତ୍ରିତ ହୋଇ, ଏକ ମନ ନେଇକରି ଓସିଏର ଡେଭଲପମେଣ୍ଟ କରିବେ, ଓସିଏର ପରିଚାଳନା ଦାୟିତ୍ୱ ନେବେ ଏବଂ ଓସିଏର ଏ ଭିତରେ ଯେତେ ଗୁଡ଼ିଏ ମ୍ୟାଚେସ୍ ରହିଛି ବା ତାର ଯୋଉ ଡେ ଟୁ ଡେ ଯୋଉ ଖର୍ଚ୍ଚ ରହିଛି ତାକୁ ସେମାନେ ସୁପରିଚାଳିତ କରିବେ ଏବଂ ଠିକ ଭାବରେ କାମ କରିବେ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହିତ ସୌମ୍ୟ ଚୌଧୁରୀ, ଦୀପେଶ ମହାପାତ୍ର, କନକ ନ୍ୟୁଜ୍।